ଜମୁଛି ଚଡ଼କ ମେଳା। ଚନ୍ଦନେଶ୍ୱର ଚଡ଼କ ମେଳାର ଆଜି କାମିନା ବିବାହ ପର୍ବ। ପ୍ରସିଦ୍ଧ ଚଡ଼କ ମେଳାର ଆଜି ହେଉଛି ଚଡ଼କ ପର୍ବର ପଞ୍ଚମ ଅର୍ଘ୍ୟ। ପଞ୍ଚମ ଅର୍ଘ୍ୟରେ ଆକର୍ଷଣୀୟ ହେଉଛି କାମିନା ବିବାହ ପର୍ବ, ଯାହାର କିମ୍ବଦନ୍ତୀର ସ୍ୱତନ୍ତ୍ରତା ରହିଛି। ଯେଉଁଥିରେ ମନ୍ଦିର ଗର୍ଭଗୃହରେ ଗୁପ୍ତ ଭାବରେ ରାକ୍ଷସୀ କାମିନାଙ୍କ ସହ ମହାଦେବଙ୍କର ବିବାହ ପର୍ବ ହେବ। ଭୋରରୁ ନୀତିକାନ୍ତି ପରେ ବିରାଟ ପଟୁଆରେ ମନ୍ଦିରରୁ ଶୋଭାଯାତ୍ରା ବାହାରି ବାବାଙ୍କ ଘଟ ନେଇଯିବେ। ଭୋଟପୁର ସ୍ଥିତ କାମିନୀ ନାମକ ଅସୁରୁଣୀ ଘରେ ଶ୍ରୀ ବେକଡ଼ି ଦେଉଳିଆ ପାଟଭକ୍ତ ସହ ସମସ୍ତ ସେବାୟତମାନେ ପହଞ୍ଚିବେ। ସେଠାରେ ରାକ୍ଷସୀ କାମିନାଙ୍କୁ ବାଜା, ସାହନାଇ, ଢୋଲ, ମୃଦଙ୍ଗରେ ତାଳେ ତାଳେ ନାଚି ମନ୍ଦିରକୁ ଅଣାଯିବ। ପରେ ରାତିରେ ମନ୍ଦିର ଭିତରେ ଗୁପ୍ତ ଭାବରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ଚଡ଼କ ପର୍ବ ଦେଖିବାକୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିବା ବେଳେ ଆଜି ଆହୁରି ଭିଡ଼ ବଢ଼ିବ ଏ ଆଶା ରହିଛି।
ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ପର୍ବର ଆଜି ହେଉଛି ପଞ୍ଚମ ଅର୍ଘ୍ୟ, ଅର୍ଥାତ 14 ଦିନ ଧରି ଚାଲୁଥିବା ଏହି ପର୍ବର ଆଜି ହେଉଛି ପଞ୍ଚମ ଅର୍ଘ୍ୟ ଏବଂ ଏହି ପଞ୍ଚମ ଅର୍ଘ୍ୟରେ ରହିଛି ବିଶେଷ ଏକ ପର୍ବ, ଯାହାକି କାମିନା ବିବାହ ପର୍ବ। ଅର୍ଥାତ ବାବାଙ୍କର ଆଜି ବିବାହ ଅନୁଷ୍ଠିତ ହେବ। ଏହି ବିବାହ ପାଇଁ କିନା ଆପଣ ଦେଖିଯାଆନ୍ତୁ ଯେ ଚନ୍ଦନେଶ୍ୱର ମନ୍ଦିର ପରିସରରେ ଏକ ବିରାଟ ପଟୁଆ ଆସିଛି। ଭଟପୁର ଯୋଉଠି ଅଛନ୍ତି ରାକ୍ଷସୀ କାମିନାଙ୍କ ମନ୍ଦିର ଏବଂ ସେଠି କାମିନା ଅଛନ୍ତି ଏବଂ ତାଙ୍କୁ ଯାହାକି ବିରାଟ ପଟୁଆର ସହିତ ନେଇଯିବେ ମନ୍ଦିର ଭିତରକୁ। ସେ ମୟୂର ସିଂହ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। କଣ କହିବେ ଏଇ ଯେ କାମିନା ବିବାହକୁ ନେଇ କଣ କେବେ କଣ କିମ୍ବଦନ୍ତୀ ରହିଛି?
କାମିନା ବିବାହର କିମ୍ବଦନ୍ତୀ ହେଉଛି ଦେବାଧିଦେବ ମହାଦେବ ଶିବ ସିଏ ଭକ୍ତର ଭଗବାନ। ଯେତେବେଳେ କାମିନୀ ତାଙ୍କୁ ଆରାଧନା କରିଛି, ତପସ୍ୟା କରିଛି, ସିଏ ତାଙ୍କୁ ପାଇବା ପାଇଁ ଶିବ ଆବିର୍ଭୂତ ହୋଇ ତାକୁ ଆଶୀର୍ବାଦ କରିଛନ୍ତି ଯେ ତତେ ଗୋଟିଏ ସର୍ତ୍ତରେ ବିବାହ କରିବି, ଯେ ମାସ ଯେ ତିଥିରେ କୌଣସି ଦେବଦେବୀ ବିବାହ ହୁଏନି, ସେଇ ସର୍ତ୍ତରେ ମୁଁ ବିବାହ କରିବି। ତେଣୁ ଆଜି କାମିନାଙ୍କୁ ବିବାହ କରି ଯାଉଛନ୍ତି। ସେଠି ଦୁର୍ଗାଙ୍କର ମାନସ ଭଞ୍ଜନ କଲା ପରେ ଯେ କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ତ୍ତମାନ ବିରାଟ ପଟୁଆରରେ ବର୍ତ୍ତମାନ ଯିବି। ଏ ହେଉଛି କାମିନୀ ବିବାହର।
କଠୋର ସାଧନାର ଇଏ ହେଉଛି ତପସ୍ୟାର ଫଳ, ଅର୍ଥାତ୍ ବାବାଙ୍କୁ ଆରାଧନା କରିବା ପାଇଁ ଦିନ ଯାକ ସେମାନେ ଉପବାସ ରଖିଥାନ୍ତି ଏବଂ ଅର୍ଘ୍ୟ ଜଳ ପାଇସାରିଲା ପରେ ଯାହାକି ଶାକାହାନ ଭୋଜନ କରିଥାନ୍ତି। ଇଏ ହେଉଛି ବାବାଙ୍କର କିମ୍ବଦନ୍ତୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ସୁଶାନ୍ତ ମଣ୍ଡଳ, କନକ ନ୍ୟୁଜ୍।